ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel ଜୟ ରିନା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ତ ଆପଣମାନଙ୍କୁ ବି I Hope ଭଲ ଲାଗିବ, ଯେମିତି ଚିଙ୍ଗୁଡ଼ି ମାଛ ଆଉ ନଡ଼ିଆ ରସର ରେସିପି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଗଲି, ତ ଚିଙ୍ଗୁଡ଼ି ମାଛର ରେସିପି ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ। ତ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ମାଛରେ ମୁଁ ଏଠି ହଳଦୀ ଆଉ ଲୁଣ ଦେଇକି ଭଲସେ ଗୋଳେଇ ଦେଲି। ତାପରେ ତେଲରେ ମୁଁ ଚିଙ୍ଗୁଡ଼ି ମାଛଟାକୁ ପକାଇକି କିଛି ସମୟ ଭାଜିବି। ତ ଚିଙ୍ଗୁଡ଼ି ମାଛଟାକୁ ଟିକେ ଭାଜିବେ, କାହିଁକିନା ପାଣି ବାହାରିବ। ତ ଚିଙ୍ଗୁଡ଼ି ମାଛ ଭାଜି ସାରିଲା ପରେ ଏବେ କଡ଼େଇରେ ପିଆଜ ପକାଇକି ପିଆଜକୁ କିଛି ସମୟ ଭାଜିବା। ତ ପିଆଜ ହେଇସାରିଲା ପରେ ଆମେ ଏବେ ଟିକେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଭଲସେ ହେଇଗଲା ପରେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ, ଆପଣମାନେ ଚାହିଁଲେ ଯେଉଁ ପସନ୍ଦରେ ଆପଣ ଦେଇପାରିବେ। ମୁଁ ଖାଲି ଏଇଥିରେ ଦେଇଥିଲି ଗରମ ମସଲା ଆଉ ଚିକେନ୍ ମସଲା ଆଉ ରହିଲା କ'ଣ ଆମର ଜିରା ପାଉଡ଼ର। ତ ଏବେ ଦେଇଦେଲି ନଡ଼ିଆ ରସ ଆଉ ଟମାଟର। ତାକୁ କିଛି ସମୟ କଷିବେ। କଷିଦେଲା ପରେ ଏବେ ଚିଙ୍ଗୁଡ଼ି ମାଛକୁ ଦେଇକି କିଛି ସମୟ କଷିଲି। ତ ଚିଙ୍ଗୁଡ଼ି ମାଛ ଟିକେ କଷି ସାରିଲା ପରେ ଟିକେ ଆପଣଙ୍କର କ୍ୱାଣ୍ଟିଟିରେ ଦେବେ ହେଉଛି ପାଣି। ତ ଏବେ ପାଣି ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଗଲା ଚିଙ୍ଗୁଡ଼ି ରସର ତରକାରୀ। ତ ମୋତେ ତ ବହୁତ ଭଲ ଲାଗିଲା, ଆମ ଛୁଆମାନଙ୍କୁ ବି ଭଲ ଲାଗିଲା।
ଆସିଲା ନା? ଚାଲ ଚାଲ, ଜଲ୍ଦି ଚାଲ, ଗାଡ଼ି ଆସିଲା। ବ୍ୟାଗ୍ ବାବା ପାଖରୁ ବ୍ୟାଗ୍ଟା ନେଇନ ତ।
ତ ଫ୍ରେଣ୍ଡସ୍, ମୁଁ ପିଲାମାନଙ୍କୁ ଛାଡ଼ିକି ଆସିଗଲି। ଆସିଲା ପରେ ରାସ୍ତାରେ ଦେଖନ୍ତୁ ଫୁଲ ହେଇଛି ଏଠି କିଛି, ଅପରାଜିତା ଫୁଲ, ଯାହା ବି କିଛି ଫୁଲ ସବୁ ହେଇଥିଲା, ମୁଁ ସେଥିରୁ ଗୋଟେ ଗୋଟେ ସବୁ ଫୁଲ ତୋଳିକି ନେଇକି ପଳେଇ ଆସିଲି। 8ଟା 8:30 ବେଳକୁ ମୁଁ ଆସେ ନା, ତ ପିଲାଙ୍କୁ ଛାଡ଼ିକି, ତ ସେତେବେଳକୁ ପ୍ରାୟ ସମସ୍ତେ ଫୁଲ ତୋଳିକି ନେଇଯାଆନ୍ତି। ଯାହା ଯେତିକି ବି ଥାଏ ମୁଁ ନେଇକି ପଳେଇ ଆସେ। ତ ଏପଟେ ରହିଲା, ଏଇଟା ମୋର ହେଉଛି ଲଗେଇଥିଲି ଗୋଟେ ମନ୍ଦାର ଗଛ ଫ୍ରେଣ୍ଡସ୍। ତ ଏଟାର ତ ଫୁଲ ମାନେ ହେଉଥିଲା ମଝିରେ ମଝିରେ, ଏବେ ବନ୍ଦ ହେଇଯାଇଛି। ଆଉ ବର୍ଷା ଦିନ ଆସିଲାଣି ଯେଉଁ ହେବ ବୋଧେ ଆଉ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ପିଲାମାନଙ୍କୁ ଛାଡ଼ିକି ଆସିଗଲି। ତ ସକାଳୁ ଯେମିତି ଯାହା ରୋଷେଇ କରିଥିଲି, ଆଜି କ'ଣ, ଆଜି ପିଲାଙ୍କ ପାଇଁ ହେଉଛି ଭଜା ଆଉ ପରଟା ହେଉଛି ଟିଫିନ୍ର ଦେଇଦେଇଛି। ତ ୟାଙ୍କ ପାଇଁ ଏଠି ଭାତ ବସେଇଛି, କମ୍ ଭାତ ବସେଇଛି। ତ ଭାତ ପୁଣି ମୁଁ ଆଉଥରେ 11 12 ବଜେ ପୁଣି କରିବି। ପିଲାମାନଙ୍କୁ ଶୁଖିଲା ଭାତ ଦିଏନି। ତ ୟାଙ୍କ ପାଇଁ ଟିକେ କ'ଣ ଖଟା ବନେଇଦେବି। ବନେଇ ସାରିଲା ପରେ ୟାଙ୍କ ଟିଫିନ୍ ରେଡ଼ି କରିବି। ଘର କାମ କିଛି ହେଇନି ଫ୍ରେଣ୍ଡ। ସବୁଆଡ଼େ ଦେଖନ୍ତୁ, ପଲଙ୍କ ଫଲଙ୍କ ସବୁଆଡ଼େ ପଡ଼ିଛି। କାଲି ଏତେ ଜୋରସେ ଗରମ ହେଲା, ତ ସେ ଘରୁ ହେଉଛି ବେଡ଼୍ ଆଣିକି ହଲ୍ରେ ପକେଇକି ଶୋଇଲୁ ରାତିରେ। ଭାରି ଜୋର ଗରମ। ତ ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ରୋଷେଇ ସାରି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ଗାଧେଇ ପାଧେଇ ପୁରା ପୂଜା ପୂଜି ମୋର ସରିଲାଣି। ହେଇ ଦେଖନ୍ତୁ, ମୋର ଭଗବାନଙ୍କୁ ପୁରା ମୁଁ ସଜେଇ ଦେଇଛି ଫୁଲରେ। ତ ମୋର ପୂଜା ସବୁ ସରିଲାଣି, ତ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ମୋର 2 ଦିନର ବ୍ଲଗ୍ ଆଜି ଯିବ ହେଲା, କାହିଁକିନା ମୋତେ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଟାଇମ୍ ନଥିଲା। ଆଉ କାଲି ମାନେ ଦେହଟା ବି ପୁରା ଭଲ ଲାଗିଲାନି, ପେଟଟା କ'ଣ ହେଇଯାଇଛି, ଖାଲି ବଥା ବଥା ସବୁବେଳେ ହେଉଛି। ତ କାଲି ମେଡ଼ିସିନ ଆଣିଲେ, ଖାଇଲି ପୁଣି। ତ ପିଲାମାନେ ତ ସ୍କୁଲ ଯାଇଛନ୍ତି। ଆଉ ରହିଲା ଏବେ ଖାଇବା, କ'ଣ ଖାଇବା? ମଟର ଆଳୁ ତରକାରୀ ଅଛି, ତ ମୁଢ଼ି ଗୋଳେଇ ଦେବା, ତାପରେ ତାକୁ ଖାଇବା ଏବେ ଏମିତି ଆଉ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଗେ ଖାଇଦିଏ। ଦେଖନ୍ତୁ, ଏଠି ମୋର ମଟର ଆଳୁ ତରକାରୀ ଅଛି, ତ ସେଇଟା ଏବେ ଗୋଳେଇ ଦେବା ମୁଢ଼ି, ତ ଖାଇଦେବା। ତାପରେ ଖାଇସାରିଲା ପରେ ଯାହା ଆଉ ଆଗକୁ ଆଗକୁ ଦେଖିବେ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ସବୁ ତରକାରୀ ଆଉ ମୁଢ଼ି ପୁରା ଗୋଳେଇକି ନେଇ ଆସିଛି, ତା ସହିତ ପିଆଜ, କଞ୍ଚା ଲଙ୍କା। ଯାହାର ଯେଉଁ କମ୍ବିନେସନ୍ ଯିଏ ଜାଣିଛି ଜାଣିଛି। ଗାଁ ମୁଢ଼ି ଗୋଟେ ଅଲଗା ଟେଷ୍ଟ, ଏଇଟା କିଣା ମୁଢ଼ି, ଯାହା ବି ଚଳେଇଦେବା। ଆଉ ମୁଁ ରୁଟି ଖାଏ, ପୁରୀ ଖାଏ, ଯାହା ବି ଖାଏ, ମୁଢ଼ି କିନ୍ତୁ ନହେଲେ ନ ହବ। ଆଉ ରହିଲା ଏବେ ବର୍ଷା ବି ହେଉଛି।
ବର୍ଷା ହେଉଛି, ଲୁଗା ସବୁ ଏଇ ପାଖରେ ପକେଇ ଦେଇ ଆସିଛି, ପାଣି ଛାଡ଼ିଯିବ। ଆଜି ୱାସିଂ ମେସିନ୍ ଚଲେଇ ନଥିଲି। ତ ପାଣି ଛାଡ଼ିଗଲା ପରେ ମୁଁ ଆସିକି ଫ୍ୟାନ୍ରେ ପକାଇଦେବି। ଆଉ ଇଏ ରହିଲା ଆମର ମୁଢ଼ି ଖିଆର ମଜା। ତ ଏବେ ମୁଁ ବସି ବସି ଖାଇବି ଫ୍ରେଣ୍ଡସ୍। ତ ଖାଇସାରିଲା ପରେ ପୁଣି ରୋଷେଇ ଆରମ୍ଭ। ଆପଣଙ୍କ ମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି, ଏଡ଼ିଟିଂ କରିବି। ଏଇ ଯେଉଁ ଦେଖିବେ ଫ୍ରେଣ୍ଡସ୍, ହେଉଛି ନଡ଼ିଆ ରସ ଆଉ ଚିଙ୍ଗୁଡ଼ି ମାଛର ଯେଉଁ ତରକାରୀଟା, ମୁଁ ଏଇଟା ତ ଅପଲୋଡ଼ କରୁଛି, ଆଉ ଆପଣମାନେ ଦେଖିବେ, ଦେଖିକି କହିବେ କେମିତି କ'ଣ ଲାଗିଲା। ଆଉ ଏ ଭିଡ଼ିଓଟି ଆଉ ମୁଁ ଭିଡ଼ିଓ ମାନେ ବେଶୀ ଲଙ୍ଗ୍ କରିବିନି, ଛୋଟ ଭିଡ଼ିଓଟି। ମୁଁ ଚାହୁଁଛି ଯେ ଡେଲି ଡେଲି ହେଉଛି ବ୍ଲଗ୍ ଆଣିବା ପାଇଁ, କିନ୍ତୁ କ'ଣ କରିବି, ମୋ ଦେହ ଖରାପ ହେଇଯାଉଛି। ଏମିତି ଏ ପରିସ୍ଥିତିରେ ମୋତେ ମାନେ ଭିଡ଼ିଓ ବିଲକୁଲ ବନେଇବା ପାଇଁ ଇଚ୍ଛା ବି ହେଉନି। ଆଉ ଗୋଟେ ମୋବାଇଲ ହେଲାକୁ ମାମା ବି ସବୁବେଳେ ପାଠ ଲେଖୁଛି, ସ୍କୁଲ ପାଠ ପଠାଉଛନ୍ତି, ତ ସେଟା ଟିକେ ଅସୁବିଧା ହେଉଛି। ଏମିତି ଚାଲିଛି, ଫେର୍ ବି ଟ୍ରାଏ କରୁଛି ସବୁବେଳେ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଲମ୍ବା କରିବନି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।